ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ସକାଳେ ଗାଧୋଇ ପାଧୋଇ ଆସିଲି। ଆଜି ତ ବହୁତ ଶୀତ ହେଉଛି, ଲଘୁଚାପ ହେଇଛି କ'ଣ, ପାଗଟା ବହୁତ କୋହଲିଆ ଦେଖାହେଉଛି। ସକାଳେ ବି ବିନ୍ଦୁ ବିନ୍ଦୁ ହେଇକି ବର୍ଷା ପଡ଼ୁଥିଲା। ମୁଁ ବର୍ତ୍ତମାନ କିଛି ଖାଇନି, ଆଉ ସକାଳୁ ଭାଇନାଙ୍କ ପାଇଁ ଟିଫିନ୍ କରି ତାଙ୍କୁ ଦେଇକି ଛାଡ଼ିଦେଲି। ପୁଅ ସ୍କୁଲ ଗଲା। ମୁଁ ବର୍ତ୍ତମାନ ଗାଧେଇକି ଆସିକି ଯାଉଛି ନୀତିଦିନିଆ ସଜବାଜ ଟିକେ ହେଇଯିବା, ଫେୟାର୍ ଲଭଲି ଟିକେ ନେଇଯିବା। ମୋତେ ବି ଥଣ୍ଡା ହେଇଯାଇଛି ବହୁତ। ମୁଁ ଏମିତି ବୋଳି ଦିଏ, ସମସ୍ତେ ଏମିତି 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 ଖେଳିଲା, ମୁଁ ଏମିତି ଏମିତି ବୋଳି ଦିଏ। ଫାଟିକି ଶୀତକୁ ଓଠ ଫଟ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ହ୍ୱାଇଟ୍ ଟୋନ୍ର ପାଉଡ଼ର ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ, ବହୁତ ଭଲ। ସମସ୍ତେ କହନ୍ତି ମୁହଁ କଳା ପକାଇଦେବ, କିନ୍ତୁ ମୋତେ ଏଇଟା ଜଣା ଲାଗେ ମୁହଁ କଳା ପକାଇଦେଲା ଭଳିଆ। ମୋତେ ଡ୍ରେସିଂ ଟେବୁଲରେ ଠିଆ ହେଇ କୁଣ୍ଡେଇବାକୁ ଭଲ ଲାଗେନି, କାହିଁକିନା ଘରେ ଅନ୍ଧାରିଆ ଲାଗେ। ଆଉ ଏଇଠି ଟିକେ ବସିକି, ଏପଟେ ଖୋଲାଟା ଆମର, ସେଇ ରୁମ୍ଟାରେ ଡ୍ରେସିଂ ଟେବୁଲ୍ ଅଛି, ସେଇ ରୁମ୍ଟା ଅନ୍ଧାର। ଟିପା ଦେଖନ୍ତୁ ନା ଫ୍ରେଣ୍ଡସ୍, କେତେ କେଡ଼େ ବଡ଼ ଦର୍ପଣ ସାନୁ ଭାଙ୍ଗିଦେଲା। କ'ଣ କରିବି, ଏତେ ଦୁଷ୍ଟ ହେଉଛି, ତାକୁ ଯେତେ ବାଡ଼େଇବିନି ମାରିବିନି ବୋଲି ଚାହୁଁଛି, ସେ ସବୁଦିନ କିଛି ନା କିଛି ଗୋଟେ ଘଟଣା କଥା। ଏଇଟାକୁ ଏଇଠି ଭାଙ୍ଗି ସାରିଲାଣି। ସେଥିପାଇଁ ମୁଁ ଏବେ ମାର୍କେଟ ଯାଇକି ଏଇଟା ନେଇ ଆସିଲି ଆଉ ଗୋଟେ। ଆଉ କ'ଣ କରିବା, ଛୋଟ ପିଲା। ମୁଁ ତ ଲିପଷ୍ଟିକ୍ ସବୁବେଳେ ଲଗାଏନି, ତଥାପି ବେଳେବେଳେ ଟିକେ ଟିକେ ଲଗାଏ। ଝୁନା ଦିଦି କହିଥିଲେ ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିବୁ ଲୋ, ସୁନ୍ଦର ଦେଖାଯିବୁ। ଆଜି ଦିଦିଙ୍କ କଥା ମାନିକି ଓଢ଼ଣା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ନାହିଁ। ତ ନ ଗାଧେଇଲା ଯାଏଁ କିଛି ବି ଖାଏନି, ମୋତେ ଇଚ୍ଛା ହୁଏନି ଖାଇବାକୁ ଅଗାଧୁଆରେ। ଗାଧେଇ ପାଧେଇ ସାରିବି, ଚଉରାରେ ପାଣି ଦେବି, ଯାଇକି ଯାହା ଖାଇବି। ଫ୍ରେଣ୍ଡସ୍, କ'ଣ ହେଇଛି ନା ମୋର ଏବେ ବହୁତ ଗ୍ୟାସ୍ ହେଉଛି। ଗ୍ୟାସ୍ ହେଇକିରି ଛାତି ଫାତି ଗୁଡ଼ା ସବୁ ଜାମ୍ ହେଇଯାଉଛି, ହେଉଡ଼ି ଖାଲି ଆସୁଛି। ସେଥିପାଇଁ ସକାଳେ ବି ଗୋଟେ ଲେଖା ଖାଲି ପେଟରେ ମେଡ଼ିସିନ ଖାଇବାକୁ ପଡ଼ୁଛି। ଏମିତି ଖାଲି ଗ୍ୟାସ୍ ଆଉଛି। ଏଟା କେଉଁ ମେଡ଼ିସିନ? ପ୍ୟାନଡ୍ରିପ୍ DSR। Finally ମୁଁ କେମିତି ଦେଖାଗଲି?
ବ୍ରାହ୍ମଣ ଘରର ବୋହୂ। ଚାଲନ୍ତୁ, ତୁଳସୀ ଚଉରାରେ ପାଣି ଦେବା, ତାପରେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଏମିତି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ସବୁଦିନ ତ ଏଇ କଥା ଗୋଟିଏ କଥା କହୁଛି। ଆପଣଙ୍କ ଭଲ ପାଇବା ପାଇଲେ ହିଁ ନିଶ୍ଚିତ ମନର ବଳ ଷ୍ଟ୍ରଙ୍ଗ ହେବ। ଆଉ କିଛି ଦରକାର ନାହିଁ। ପଇସା ପାଇଁ କିଏ ୟୁଟ୍ୟୁବ୍ କରେନି। ଆମେ ଗୋଟେ ଏତେ ଫ୍ରେଣ୍ଡସିପ୍ ହେଇଗଲୁଣୁ, ସେଇ ଭିତରେ କେତେ ଭଉଣୀମାନେ, ମାନେ ସତେ ଲାଗୁଛି କି ସେମାନେ ମୋର ଗୋଟେ ଗୋଟେ ନିଜର ଭଉଣୀ। ସେଠି ସେଠି ସବୁ ଅଛନ୍ତି। ବହୁତ ସେମାନଙ୍କ କଥା ମିସ୍ କରୁଛି। ଗାଈ ବୋବେଇଲା ଭଳିଆ। ଚାଲନ୍ତୁ ଫ୍ରେଣ୍ଡସ୍, ଚଉରାରେ ପାଣି ଦେବା। ପାଣି ଦେବା ପୂର୍ବରୁ ଆମର ପାଣି ଏଠି ଟ୍ୟାପ୍ରେ ହେଇଗଲାଣି, ଯାଉଛି ମୁଁ ବନ୍ଦ କରିବି। ଫୁଲ ଗଛ ସବୁ ଫୁଲ ଲାଗିଛି। ତମେ ସବୁ ହଉ, ଏଠି କେତେ ପାଣି ଲିକ୍ କଲାଣି ଲୋ। ପାଣିଟା ବନ୍ଦ କରିନେବି। ଦେଖନ୍ତୁ, ପାଗଟା ସକାଳୁ କେମିତି ହେଇଛି। ପାଗଟା ପୁରା କୁହୁଡ଼ିଆ କୁହୁଡ଼ିଆ ହେଇଛି। ଗଛ ସବୁ ଲଣ୍ଡା ହେଇଯାଇଛି। ବାରି ପୁରା ଖୋଲା, ଗହଳିଆ ଦେଖାଯାଉଥିଲା, ସବୁ ଖୋଲା ହେଇକି ଲଣ୍ଡା ଲଣ୍ଡା ହେଇଯାଇଛି। ପୁରା ଖୋଲା ପାଗଟା ଆଜି। ଆକାଶକୁ ଦେଖନ୍ତୁ ନା, ଆକାଶଟା କେମିତି ଦେଖାଯାଉଛି। ସ୍ମୃତି ସେ ତ ଶୀତ ସକାଳର କଳ ଖରାର ନା। ଫ୍ରେଣ୍ଡସ୍, ପାଗ ଗୁଡ଼ା କେମିତି ପୁରା ଅନ୍ଧାରିଆ ହେଇଛି ଆଉ ଭଲ ଲାଗୁନି, ଭାରି ଶୀତ ଶୀତ ଲାଗୁଛି। ଯାଉଛି ଚଉରାରେ ପାଣି ଦେବା ପାଇଁ, ଫୁଲ ନେଇଯିବି। ଆଜି ଗୋଟେ ବଢ଼ିଆ ଗୀତ ମନେ ପଡ଼ିଯାଉଛି। ସ୍ମୃତି ସେ ତ ଶୀତ ସକାଳର କଳ ଖରାର ତାତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖିଲେ, ସବୁଠୁ ଏଇ କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ବି, ସେଇଟା ବି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଏଇଟା ସବୁ ସୁନ୍ଦର ଲାଗୁଛି। ସବୁଥିରେ କଢ଼ ହେଲାଣି ଟିକେ ଟିକେ। ତ ପୁରା ସଫା ହେଇଯାଇଛି। ଆଜି କିଛି ବେଶୀ ଫୁଲ ଫୁଟିନି। ଜଣେ କିଏ ଆସିଥିଲେ ଆଜି, ଫୁଲ ଯାହା ବି ହେଇଥିଲା ସବୁ ତୋଳିକି ନେଇଗଲେ। ଯିଏ ବୋଲେ ସେ ଆସୁଛନ୍ତି, ସବୁ ନେଇଯାଉଛନ୍ତି ଫୁଲ ଗେଟ୍ ପାଖରୁ। ଆସନ୍ତୁ, ଚଉରାରେ ପାଣି ଦେଇନେବା। ପାଣି ଦେଇଦେବାକୁ ହେଲା। ମୁଁ ଏଥର ଚଉରାରେ ପାଣି ଦେଇ ଦେଇକି ଆସିଲି। ଯାଉଛି, କିଛି ଖାଇନି, ଭୋକ ହେଲାଣି। ଆଗ ଟିକେ ଶୀତ ଯେମିତି ହେଉଛି, ଟିକେ ଚା କରିଛି, ଚା ଟିକେ ପିଇ ନେବି। ଟିକେ ଚା ପିଇନେବି। ଚାଟା ବହୁତ ତାତିଛି, ପିଇ ପାରୁନି, ଥଣ୍ଡା ହେଲେ ପିଇବି। ଚା ପିଇ ନେବି। ଚା ପିଇ ନେଇକି ଆସି ଟିକେ ଘରେ ବସି ପଡ଼ିଛି। ବାରିପଟକୁ ଟିକେ ଯିବି। ସବୁ ଗଛ ପତ୍ରରେ ସବୁ ପାଣି ଦେଇ ଦେଇକି ଆସିଥିଲି। ସବୁ ବିନ୍ ଗଛ ଆଉ ଶିମ୍ବ ଗଛ ସବୁ ଶୋଇ ପଡ଼ିଛି, ତାକୁ ଟିକେ ପାଣି ଦିଆଦି କରିବି। ବାରିଆଡ଼େ ନନ୍ଦୁରି ବି ଆଜି ଶନିବାର ସ୍କୁଲ ଯାଇନାହାନ୍ତି, ସେମାନଙ୍କ ସହିତ ଟିକେ ଖେଳିବି। ଆଉ ଆମର ତ ଫୁଲକୋବି ତରକାରୀ ହେଇଯାଇଛି, ଭାତ ହେଇଯାଇଛି, ଶାଗ ଭଜା ହେଇଯାଇଛି। ଆଉ ଗୋଟେ ନୂଆ ଆଇଟମ୍ କରିବାକୁ ଆଜି ଚାହୁଁଛି ଯେ ଦେଖିବା, ଯଦି ଟାଇମ୍ ହେବ ନିଶ୍ଚିତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଦିନ ଭଳି ମୁଁ ଏଠି ଆସି ବସି ପଡ଼ିଛି, ହେଲେ ସାଙ୍ଗମାନେ ଆଜି କେହି ଆସୁନାହାନ୍ତି। ଶୀତ ହେଉଛି ଜୋରେ। ବାଦାମ କିଏ ଖାଇବ? ଏ ଆଇଲା, ଆଇଲୁ। ଋଷି କାଇଁ? ଋଷି ଏ ନନ୍ଦୁ ଆସିଗଲା। ବାଦାମ ଖାଇବୁ? ଖାଇବନି ତାକୁ, ଯାହା ଯାଚିଲେ ଖାଇବନି। ପୁଅ କାଇଁ? ପୁଅ, ପୁଅ।
ପୁଅ ଖେଳେ।
ଖେଳୁଛି। ଆମେ 4ଟା ବେଳକୁ ଭିଡ଼ିଓ କରିବା। ଏଠି ବସି ଆସିବ ଆଉ ଟିକେ। ମୋତେ ବାଦାମ ଭଜା ବହୁତ ଭଲ ଲାଗେ ଶୀତକୁ। ମାଙ୍କଡ଼ ମାନେ ସବୁ ଉତ୍ପାତ ହଉଛନ୍ତି। ଗୋଟେ ମୀରାର ଆଉ ଗୋଟେ ଲିତୁନୀତି ଦିଦିଙ୍କର, ଆଉ ଗୋଟେ ରେଣୁର, ଆଉ ଗୋଟେ ହେଉଛି ମୀରା, ଲିତୁନୀତି ଦିଦି, ଆଉ ଗୋଟେ ଝୁନା ଦିଦିଙ୍କ ପାଇଁ। ଆଉ ସମସ୍ତଙ୍କ ପାଇଁ ଖାଇ ଦେଇଛି, ପଛରେ ଦେବି। ଆସନ୍ତୁ, ବାରିଆଡ଼େ କେମିତି ଶୀତୁଆ ଶୀତୁଆ ପାଗ ଦେଉଛି ଦେଖିବା। ରିଷି ଆସିନି, ରିଷି ନନ୍ଦୁ ଆଉ ଟିକେ ଗଲେ ଆସିବେ। ଆସିଲେ ସେମାନଙ୍କ ସହିତ କଥା ହେବା। ବହୁତ ଶୀତ ହେଉଛି, ଛୁଆରା ସେଥିପାଇଁ ଉଠିକି ଆସିପାରୁନାହାନ୍ତି। ମୁଁ ଯାଉଛି, ସେଇ ଭିତରେ ମୋର ସବୁ କାମ ସରେଇଦେବି। ସାନୁ ବି ସ୍କୁଲରୁ ପଳେଇ ଆସିବ। ଭାଜା କ'ଣ? ବାଦାମ ବାଦାମ ବୋଲେ କାଚା ବାଦାମ। ସେମିତି ଥାନ୍ତୁ, କୁଆଡ଼େ ଯିବିନି। ଦେଖନ୍ତୁ ବାରିଆଡ଼େ କେମିତି ସବୁ ଗଛ ଗୁଡ଼ା ମୋର ଶୋଇପଡ଼ିଛି। ଫୁଲ ବିନ୍ର ଫୁଲ ହେଇଯାଇଛି, ସବୁ ଶୋଇପଡ଼ିଛି ପବନ। ଶୀତ ପ୍ରବଳ ଜୋର ହେଉଛି। ଆପଣ ଦେଖିପାରୁଥିବେ ପାଗଟା କେମିତି ଦେଖାହେଉଛି। ଯାଉଛି ଘରକୁ, ଶୀତ ହେଲାଣି। ଆସ ଯିବା ଭାରି। ରିଷି, ଏଇଠି ରିଷି। ଆଉ ଟିକେ ହେଲେ ଆସିବୁ, ଆଉ ଟିକେ ହେଲେ ଆସିବ। ଦେଖ, ଖେଳୁଛି ବାରିରେ, ସାଇକେଲ ଚଲାଉଛି। ଆଁ ଭିଡ଼ିଓ କରିବା, ଆସିବୁ, ଖାଇକି ଆସିବୁ। ତତେ ଦେଖାଉଛି। ଦେଖନ୍ତୁ, କେତେ ଲଙ୍କା ବାଜିଛି। ଘରକୁ ପଳେଇବା, ବହୁତ ଶୀତ କଲାଣି। ଆଉ ଟିକେ ଗଲେ ବାରିଆଡ଼େ ଆସିବା। ଫ୍ରେଣ୍ଡସ୍, ଆଜି ଏତେ ଶୀତ ହେଉଛି ଯେ ମୁଁ ଘୋଡ଼େଇ ହେଇକି, କମ୍ବଳ ଘୋଡ଼େଇକି ଖଟ ଉପରେ ବସିଛି। ସାନୁ ଆସି 11:30 ହେଲାଣି, ସ୍କୁଲରୁ ଆସିନି। ମୁଁ ପୁଅ ପାଇଁକି ଟିକେ ପଲଉ କରିଛି, ମସଲା ଫ୍ରାଏ। ମୁଁ ପୁଅ ପାଇଁ ଟିକେ ପଲଉ କରିନେଇଛି। ଆଉ ସକାଳର ଯେଉଁ କୋବି ମସଲା କରିଥିଲି ତାକୁ ଅଛି, ଶାଗ ଭଜା ଅଛି, ସବୁ ଅଛି, ମିଶେଇକି ଖାଇ ନେବୁ। ପୁଅ ତ ସ୍କୁଲରୁ ଆସିନି, ମୁଁ ସେଥିପାଇଁ ତାକୁ ୱେଟ୍ କରି ବସିଛି। ପୁଅ ଆସିଲେ ଆମେ ମିଶିକି ମା ପୁଅ ଖାଇବୁ। ତାପରେ ଶାନ୍ତିରେ ଘୋଡ଼ି ଘାଡ଼ି ହେଇକି ଗୋଟେ ଘୁଙ୍ଗୁଡ଼ି ମାରିବୁ। ଆପଣମାନଙ୍କ ଆଡ଼େ କେମିତି ପାଗ ଦେଇଛି? ପଣ୍ଡିଚେରୀରେ ତ ଲଘୁଚାପ ବାତ୍ୟା ହେଉଛି, ସେଥିପାଇଁ ଆମ ଇଆଡ଼େ ପାଗଟା ବହୁତ କୋହଲା ଦେଖାହେଉଛି। ଭିଡ଼ିଓଟି ଆଉ ଲଙ୍ଗ୍ କରିବାକୁ ଚାହିଁବିନି। ସାନୁ ଆସିବା ପରେ ସ୍କୁଲରେ ତାକୁ ଟିକେ ଟିକେ ଆପଣମାନଙ୍କ ସହିତ ଦେଖେଇକି ସେଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ କେମିତି ସ୍କୁଲରୁ ଆସିଲାଣି ହେରି, ଦେଖନ୍ତୁ ମୋ ସାନେଲା ଏଠି ଶୋଇଛି। ଆଜି ସ୍କୁଲରେ କେତେ କାମ ହେଇଛି ରେ ପୁଅ?
କଣ କରୁଥିଲି?
କ'ଣ କରୁଥିଲୁ ଆଜି?
ଗୋବର ଗୋଟଉଥିଲି।
ଗୋବର ଗୋଟଉଥିଲୁ? ଏହେ, ଗୋବର ଗୋଟଉଥିଲୁ କଣ ପାଇଁ? ଖେଳ ହବ ବୋଲି? ପଡ଼ିଆରେ ତାଙ୍କର ଖେଳ ହବ ବୋଲି ପଡ଼ିଆ ସଫା ହଉଥିଲା। ଆମ ପୁଅ ଗୋବର ଗୋଟଉଥିଲା। ଏଇଟା ଗୋଟେ ସୁନ୍ଦରିଆ ପିଲା ଗୋବର ଗୋଟେଇବାକୁ ଦେଇଥିଲେ।
ଏଇଟା ୟୁଟ୍ୟୁବରେ ପକେଇବୁନି, ଏଟା ପକେଇବୁନି।
ନା, ଆ ଖାଇଦେବୁ ମୁଁ ତୋ।
ୟୁଟ୍ୟୁବରେ ସେମାନେ ଦେଖୁଛନ୍ତି ନା।
କିଏ ଦେଖୁଛି? କିଏ ଦେଖୁଛି?
ଦୀର୍ଘ ଦେଖୁଛନ୍ତି।
ହଁ, ମୁଁ କଣ ଖରାପ କଥା କରୁଛି କି? ମୁଁ ନାଇଁ ନାଇଁ, ମୋ ପୁଅ ଗୋବର ଗୋଟେ।
ନାଇଁ ନାଇଁ, କିଛି। ଏଇ।
ଗୁଡୁଲୁଲ ସବୁ କୋବି ଫୋବି ପଡ଼ିକି ଭେଜ୍ ବିରିୟାନୀ, ଏଠି ଟିକେ କୋସଲା ଶାଗ, ଦହି ତ ନାହିଁ, କାକୁଡ଼ି ନାହିଁ, ତେଣୁକରି କମଳା, ପିଆଜ, ଲଙ୍କାକୁ ଏମିତି ରାଇତା କରିଦେଇଛି। ଏଠି ଟିକେ ଫୁଲକୋବିର କଷା। ଫ୍ରେଣ୍ଡସ୍, ଦେଖନ୍ତୁ, ମେଞ୍ଜିଆ ମାଛକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତା ଗାଲିସି ଆଉ ତା ପେଟ ଭିତରୁ ତା ପିତ ଫିତ ସବୁ କାଢ଼ି ନେଇଛି। ପ୍ରଥମ ଥର ପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମେଞ୍ଜିଆ ମାଛର ରେସିପି ସେୟାର କରିବାକୁ ଯାଉଛି। ମୁଁ ତ ଫୁଲ୍ ରେସିପି ଦେଇପାରିବିନି, ଯାହା ଯାହା କରିବି ଆପଣମାନଙ୍କ ସହିତ ଟିକେ ଟିକେ ଅପଲୋଡ଼ କରିବି। ମୁଁ ପ୍ରଥମେ ଏକୁ ଭଲ ଭାବରେ ବାଛି ନେଇଛି। ୟା ଦେହରେ କିଛି ଲୁଣ। ଫ୍ରେଣ୍ଡସ୍, କ'ଣ କରିବା, ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛି, ଆଉ ଗୋଟେ କିଣି ହେଉନି। ଆଉ ତେଣୁକରି ଧରିବା ପାଇଁ ବି ମୋର କେହି ନାହାନ୍ତି। ପୁଅକୁ ତ, ପୁଅ ଛୋଟ ପିଲା, ତା ଇଚ୍ଛା ହେଲେ ସେ ଧରିବ, ନହେଲେ ନାହିଁ। ଆଉ କ୍ୟାମେରା ନିଜେ ମୁଁ ଧରିକି ନିଜେ ନିଜେ କରିବାକୁ ସବୁ ମୋତେ ପଡ଼ୁଛି। ଆମିଷରେ ଯେତେ ହଳଦୀ ପକାଇବ ସେତେ ଭଲ। ଏକୁ ଭଲ ଭାବରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। କଡ଼େଇରେ ତେଲ ବହୁତ ଜୋରେ ଗରମ ହେଇଯାଇଛି। ମୁଁ ତା ଦେହରେ ଗୋଟେ ମାଛ ପକାଇ ନେଇଛି ଆଉ ସେଇଭଳି ସବୁ ମାଛକୁ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ସବୁ ମାଛକୁ ମୁଁ କଡ଼େଇରେ ପକାଇ ନେଇଛି। ଏସବୁ ଛୋଟ ଛୋଟ ଅଛି, କିନ୍ତୁ ବହୁତ ଟେଷ୍ଟ ଲାଗେ ଏ ମାଛ। ଦେଖନ୍ତୁ, ମୁଁ ଏଠି କିଛି ମେଞ୍ଜିଆ ମାଛକୁ ଭାଜିକି ରଖିନେଇଛି।
କିଛି ମାଛକୁ ଏଠି ପୁଣି ଥରେ ପକାଇ ନେଇଛି, ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ କାଟି ନେଇ ଟମାଟୋକୁ ନେଇଛି। ଆମର ଲଙ୍କାଗୁଣ୍ଡ ୟୁଜ୍ କରାହୁଏନି, ଆମର ସବୁବେଳେ ବାଡ଼ିର ପାଚିଲା ଲଙ୍କା ୟୁଜ୍ କରାହୁଏ, କାହିଁକିନା ଆମ ବାଡ଼ିରେ ଏତେ ଏତେ ଫଳୁଛି। ଆଉ ଏଠି ଗୋଟେ ଜାର୍ରେ ମୁଁ କିଛି ଜିରାକୁ ଭିଜେଇ ରଖିଛି ଗ୍ରାଇଣ୍ଡ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ଏଇ ଭାଡ଼ିଟା ମାଛ ହେଇ ଆସିଲାଣି। ଆଉ ଏଠି ସଜାଡ଼ିକି ରଖିଥିବା ମସଲାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ମୁଁ ଏଠି ଗୋଟେ ଲଙ୍କା ନେଇଛି, କାହିଁକିନା ଏ ଲଙ୍କା ହେଉଛି ବହୁତ ରାଗ। ବହୁତ ମୋତେ ପ୍ରୋବ୍ଲେମ୍ ହେଉଛି କ୍ୟାମେରା ଧରିବା ପାଇଁ। ଯାଉଛି ମୁଁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ମୁଁ ଏଠି ଫୁଲକୋବିକି କାଟିକି ଧୋଇ ନେଇଛି। ଫୁଲକୋବି ମିଞ୍ଜିଆ ମାଛ ଝୋଳ। ତ ମିଞ୍ଜିଆ ମାଛକୁ ଏଠି ବାଛିକି ଭାଜିକି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓଟି। ଫ୍ରେଣ୍ଡସ୍, ମୋର ମିଞ୍ଜିଆ ମାଛ ଫୁଲକୋବିର ଝୋଳ ହେଇଗଲା ରେସିପି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି, ସରି, ମୋର ମନ ନାହିଁ। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ତାର ମୋର ଭୁଲାଇ ବୋଉ ମୁଁ ସେୟାର କରିନି, କରିବି ବୋଲି କହିଥିଲି। ଏବେ ମୁଁ ନେଇକି ଆସିଛି ଖାଇବା ପାଇଁ, ମୋ ପାଇଁ ଯାହା ଆଣିଛି ଆପଣମାନଙ୍କୁ ସେୟାର କରୁଛି, ଆସନ୍ତୁ ଦେଖିବା। ଆଜି ଭାତ ଆଉ ରୁଟି ମିଶେଇକି ଖାଇବି। ଏଠି ଫୁଲକୋବି ମିଞ୍ଜିଆ ମାଛର ଝୋଳ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଠି ଗୋଟେ ନୂଆ ଜିନିଷ ନେଇଛି, କମଳା, ରସୁଣ, ଲଙ୍କା ଆଉ ମୂଳା। ମୂଳା ଖାଇବା ଦ୍ୱାରା ସବୁ ଖାଦ୍ୟ ହଜମ ହୋଇଯାଇଥାଏ। ଯାଉଛି ଖାଇବା ଷ୍ଟାର୍ଟ କରି ନେଉଛି। ଲଙ୍କା, କାନ୍ଧିଆ ଚକଟା, ରସୁଣ, ମୂଳା। ମୂଳା ମୋତେ ଭଲ ଲାଗେନି, ମୁଁ ଏବେ ଟିକେ ଟିକେ ଖାଇଦେଉଛି। ମୂଳା ଖାଇଲେ ହଜମ ହେବ ଭଲ। ମିଞ୍ଜିଆ ମାଛ କିଏ ଖାଇବା ଆସ। Super taste. ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ଖାଇକି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଏଇଟା ମୋର ରାତିର ଭିଡ଼ିଓଟା। କାହାକୁ କାନ୍ଧିଆ ଭଲ ଲାଗେ? ସବୁଠୁ ବେଶୀ ମୀରାକୁ କାନ୍ଧିଆ ଭଲ ଲାଗେ। ସାନୁ ଆଉ ଭାଇନା ଖାଇସାରିଲେଣି, ଖାଇକି ଶୋଇଲେଣି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Good night all friends.